2025 ନଭେମ୍ବର 24, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବରଗାଁ ବାଲି ସୈରାତ। ବାଲି ଚୋରା ଚାଲାଣ ସମୟରେ ଚଢ଼ାଉ। ଛତିଶଗଡ଼ର ବାଲି ଗାଡ଼ିକୁ ଧରିଲେ ନବରଙ୍ଗପୁର ବିଧାୟକ। ଚଢ଼ାଉରେ ସାମିଲ ଥିଲେ ତମାମ ପ୍ରଶାସନିକ ଅଧିକାରୀ। ବିଧାୟକ ଗୌରୀଶଙ୍କର ମାଝୀ, ସ୍ଥାନୀୟ ତହସିଲଦାର, ବିଡିଓ ଓ ପୁଲିସର ମିଳିତ ଚଢ଼ାଉରେ ବରଗାଁ ବାଲି ସୈରାତରୁ ଧରାପଡ଼ିଥିଲା ବାଲି ଉତ୍ତୋଳନ କରୁଥିବା ହାଇୱା ଓ ଟିପର। ହାଇୱା ଓ ଜେସିବିର କୌଣସି ବୈଧ କାଗଜପତ୍ର ନଥିବାରୁ ଗାଡ଼ି ଦୁଇଟିକୁ ଜବତ ହୋଇଥିଲା। ଆଶ୍ଚର୍ଯ୍ୟର କଥା, କୌଣସି ମାମଲା ନ କରି କେବଳ 50,000 ଟଙ୍କାର ଜରିମାନା କରି ବାଲି ଗାଡ଼ିକୁ ଖଣି ଅଧିକାରୀ ଛାଡ଼ି ଦେଇଛନ୍ତି। ନିୟମ ଅନୁସାରେ ଏଭଳି ସ୍ଥଳେ ଗାଡ଼ି ଓ ଯନ୍ତ୍ରପାତି ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା। ହେଲେ ଏଠାରେ ମନମାନି କରାଯାଇଥିବା ଅଭିଯୋଗ ହୋଇଛି। କାହାର ଚାପରେ ଓ କେଉଁ ପରିସ୍ଥିତିରେ ଏତେ ସହଜରେ ଗାଡ଼ି ଛଡ଼ାଗଲା, ତାର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ଓ ସାମାଜିକ କର୍ମୀ ଦାବି କରିଛନ୍ତି।
ତ ଏଇ କେସ୍ଟା ପୁରା ଅଲଗା ଅଛି। ତ ଏଇ ବିଷୟରେ ମୁଁ ଗ୍ରିଭେନ୍ସରେ ବି ଦେଇଥିଲି। ତ ସବ୍ କଲେକ୍ଟର କହିଥିଲେ ଆମେ କେସ୍ଟିକୁ ଫରୱାର୍ଡ଼ କରୁଛୁ ତହସିଲଦାରଙ୍କୁ, ତହସିଲଦାର ସେ ଏନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଛନ୍ତି। ବଟ୍ ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ହସ୍ତକ୍ଷେପ ହେଇନାହିଁ।
ଆମେ ଜାଣିଲୁ କି ଥାନାରେ 2 ଦିନ ଆଗରୁ ସେ ଗାଡ଼ି ନାହିଁ। ଆମେ ଶୁଣିବାକୁ ପାଇଲୁ ଯେ ସେଇଟାକୁ 50,000ରେ କେତେ ଫାଇନ୍ କଟେଇକିରି ସେଇଟା ଗାଡ଼ିକୁ ଛଡ଼ା ହେଇଥିଲା। ତାପରେ ଲୋକାଲ ଗାଡ଼ିକୁ, ଟ୍ରାକ୍ଟର ଏସବୁକୁ ଧରିଲେ, ଲୋକାଲ ବାଲିକୁ ତାଙ୍କେ 80,000 90,000 ଫାଇନ୍ କରିଛନ୍ତି।
ଜବତ ବାଲି ଗାଡ଼ି 14 ବର୍ଷ ପୁରୁଣା। ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ଓଡ଼ିଶାକୁ ଆସିବା ନେଇ କୌଣସି ପରମିଟ୍ ନଥିଲା। ଯଦି ସେମିତି ଗାଡ଼ି ଧରାପଡ଼ିଲା, 10 ଲକ୍ଷରୁ ଅଧିକ, 25 ଲକ୍ଷରୁ କମ୍ ଓ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ 1 ଲକ୍ଷ ଟଙ୍କାର ଜରିମାନାର ପ୍ରାବଧାନ ରହିଛି। ସେହିଭଳି ଜେସିବିକୁ 2 ଲକ୍ଷ ଟଙ୍କା ଫାଇନ୍ ନିୟମ ରହିଛି। ନବରଙ୍ଗପୁରରେ କିନ୍ତୁ ସମସ୍ତ ନିୟମକୁ ପଛକୁ ଠେଲି ପଡ଼ୋଶୀ ରାଜ୍ୟର ଗାଡ଼ି ପ୍ରତି ବିଭାଗୀୟ ବାବୁ ଦେଖାଇଛନ୍ତି କୋହଳ ମନୋଭାବ। ତେବେ କାହିଁକି ଏଭଳି ନରମ ଆଭିମୁଖ୍ୟ? ବିଭାଗୀୟ କାର୍ଯ୍ୟକଳାପ ପ୍ରତି ସନ୍ଦେହ ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ ଖଣି ଅଧିକାରୀ।
ଏ ଭିତରେ କଣ ମଧୁଚନ୍ଦ୍ରିକା ଅଛି ଆମେ ବୁଝିପାରୁନୁ। ଉକିଆପାଲି ଗ୍ରାମ ପଞ୍ଚାୟତରେ ଟୋଟାଲି ଉକିଆପାଲି ଗ୍ରାମ ପଞ୍ଚାୟତର ସବୁ ଗାଁ ବାଲି ଖଦାନ ଅଛି ଏବଂ ଦିନ ରାତି ସେଠି ବାଲି ଛତିଶଗଡ଼କୁ ଚାଲାଣ ହେଉଛି।
ବାଲି ଚୋରିରେ ସଂଶ୍ଳିଷ୍ଟ ଅଧିକାରୀଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଦାବି ହୋଇଛି। ନବରଙ୍ଗପୁର ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।